Friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ତ୍ରିକୋଣମିତିର ଏକ୍ସରସାଇଜ୍ 4ର ସିର ଲାଷ୍ଟ ପାଞ୍ଚଟା ଗଣିତ, ଯେଉଁଟାକି 12ରୁ 16 ଯାଏ। So let's start. ବର୍ତ୍ତମାନ ଆମେ ଦେଖିବା କ'ଣ ନମ୍ବର 12। ଦେଖ, 12 ମିଟର ପ୍ରସ୍ଥ ଏକ ରାସ୍ତାରେ ଏକ ପାର୍ଶ୍ୱରେ ଥିବା ଏକ କୋଠା ଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ଏକ ସମକୋଣ ଅଙ୍କନ କରେ। ଭଲସେ ବୁଝିବା ଟ୍ରାଏ କର। କ'ଣ ଦେଇଛି? 12 ମିଟର ପ୍ରସ୍ଥ। ଆମେ ଗୋଟେ ପ୍ରସ୍ଥ ନେଇଯିବା, କେତେ? 12 ମିଟର। ଏହାର ପ୍ରସ୍ଥ କେତେ? 12 ମିଟର ହେଲା। ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା ଏକ କୋଠା ଘର, ଏଠି ଗୋଟେ କୋଠା ଘର ଅଛି, ହେଲା। କୋଠା ଘରର ଦୈର୍ଘ୍ୟ ଆମେ କ'ଣ ନେଇଯିବା? AB ନେଇଯିବା, ବୁଝିପାରିଲ ନା? ଥିବା ଅନ୍ୟ ଏକ ଘରର ଝରକାରେ, ତାର ଅନ୍ୟ ପାର୍ଶ୍ୱରେ, ଏହାର ଅପର ପାର୍ଶ୍ୱ ମାନେ ଏ ପାର୍ଶ୍ୱ ହେଲା। ଏଇଠି ଗୋଟେ ଘର ଅଛି, ହେଲା, ଯାହାର ଝରକାରେ ଏକ ସମକୋଣ ଅଙ୍କନ କରେ। ଏଠି ମନେକର ତାର ଝରକା ଅଛି ବୋଲି ଭାବ, ହେଲା। ମାନେ ଏଇଠି ସେ କ'ଣ କରୁଛି? ସମକୋଣ ଅଙ୍କନ କରୁଛି, ହେଲା। ଏଇଟା କେତେ? ସମକୋଣ, ମାନେ ଏଇଟା କେତେ? 90 ଡିଗ୍ରୀ ବୋଲି ଦେଇଛି ସେ, ହେଲା। ଏଇଟା ହେଉଛି କୋଠା ଘର। ଏ ଘରର ଏ ଝରକା ପାଖରେ ସେ କ'ଣ କରୁଛି? ସମକୋଣ ଅଙ୍କନ କରୁଛି। କ୍ଲିୟରଲି ବୁଝିପାରିଲ ନା? ତାପରେ କୋଠା ଘରର ପାଦଦେଶରେ, କୋଠା ଘର ପାଦଦେଶ ମାନେ ଏଇଟା କି ନାହିଁ? ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ 30। ଏଇଟା ଝରକା, ଏଇଟା କୋଠା ଘର ପାଦଦେଶ। ଏ କୌଣିକ ଉନ୍ନତିର ପରିମାଣଟା କେତେ? 30। ସବୁବେଳେ ଆମେ ମନେ ରଖିବା, ଉନ୍ନତି ମାନେ ଉପରକୁ, ହେଲା। ଏଇଟା ହେଉଛି 30 ଡିଗ୍ରୀ ଦେଲା। ଏଇଟା ମନେକର ଆମେ ନେବା CD ନେଇଯିବା, ହେଲା ନା? ହେଲେ କୋଠାଘର ପାଦଦେଶ ଝରକାର କୌଣିକ ଉନ୍ନତି ପରିମାଣ 30 ହେଲେ କୋଠାଘର ଉଚ୍ଚତା ନିର୍ଣ୍ଣୟ କର। କୋଠାଘର ମାନେ କ'ଣ? ଏଇଟା ହେଉଛି କ'ଣ? ଝରକା। ଝରକା ଥିବା ଘରଟା ଏଇଟା ହେଲା। ହେଲେ ଆମକୁ ସେ କୋଠାଘରର ଉଚ୍ଚତା ମାନେ ଏଇଟା ନିର୍ଣ୍ଣୟ କରିବା ପାଇଁ କହିଛି। ହେଲେ ଏଇଟା ଦେଇଛି, ଫାର୍ଷ୍ଟ କ'ଣ ଏଇଟା ଆଣିବାକୁ ପଡ଼ିବ, ହେଲା। ହେଲେ ଦେଖ, ଆମେ ଯଦି BD ସହ ଯଦି ଆମେ CM ଯଦି ଆମେ ଅଙ୍କନ କରିବା ପରପେଣ୍ଡିକୁଲାର କରିକି, ଏଇଟା 30 ହେଲା ମାନେ ଏଇଟା ବି କେତେ ହେବ? 30। ଆଉ ଏଇଟା ଯେହେତୁ 90 ଡିଗ୍ରୀ ମାନେ ସମକୋଣ ଦେଇଥିଲା, ଏଇଟା କେତେ ହେବ? 60 ହେବ। ହେଲେ ଏଇଟା 12 ଦେଇଛି ମାନେ ଏଇଟା କେତେ ହେବ? 12 ମିଟର ହେବ। ହେଲେ ଆମକୁ ଏଇଟା ପଳା ଆସିବ, ଏଇଟା ପଳା ହେଲେ ଏଇଟା ପଳା ଆସିଲା ବେଳେ ଆଉ କ'ଣ, ବୁଝିପାରିଲ କି ନାହିଁ? ହେଲେ ଫାର୍ଷ୍ଟ ଆମେ ଏଇଟାକୁ ଆଣିବାକୁ ପଡ଼ିବ। ହେଲେ ଫାର୍ଷ୍ଟ ଆମେ ଆକୁ ଧାରା ଆକାରରେ କିପରି ଲେଖିବା ଦେଖ। ଫାର୍ଷ୍ଟ କ'ଣ ଲେଖିବା? ଗୋଟିଏ ମନେକର, ହେଲା, ମନେକର ଗୋଟିଏ ରାସ୍ତାର ପ୍ରସ୍ଥ, ଗୋଟିଏ ରାସ୍ତାର ପ୍ରସ୍ଥ କେତେ? DB equal to କେତେ? CM equal to 12 metre. ଆଗରୁ ନେଇଗଲି ମୁଁ, ହେଲା। ଗୋଟେ ରାସ୍ତାର ପ୍ରସ୍ଥ DB equal to CM equal to କେତେ? 12 ମିଟର, ହେଲା। ଡାଇଗ୍ରାମ କଲା ପରେ ମୁଁ ଲେଖୁଛି, ସେଥିପାଇଁ କ୍ଲିୟରଲି ବୁଝ, ହେଲା। DB ଯାହା CM ତାହା ଇକ୍ୱାଲ୍ କେତେ ନେଲା? 12 ମିଟର। ତାପରେ ହେଲା ଆଉ କ'ଣ ଦେଇଛି? ଏହାର ଅପର ପାର୍ଶ୍ୱ ଏକ ଝରକାରେ ଏକ ସମକୋଣ ଅଙ୍କନ କରେ ବୋଲି ଦେଇଛି। ସୋ ଆମେ କ'ଣ ନେବା? AB ଏକ କୋଠା ଘରର ଉଚ୍ଚତା, AB ଏକ କ'ଣ? କୋଠା ଘରର ଉଚ୍ଚତା, ହେଲା। CD ABର ଅପର ପାର୍ଶ୍ୱରେ ଅବସ୍ଥିତ, ଅପର ପାର୍ଶ୍ୱରେ ଅବସ୍ଥିତ ଏକ କ'ଣ? ଘରର ଝରକା, ବୁଝିପାରିଲ କି ନାହିଁ? ବା ଅପର ପାର୍ଶ୍ୱ ଏକ ଘର ଲେଖିଦେବା, ହେଲା, ଏକ ଘର। ଦେଖ, ସି ମନେକର ଗୋଟେ ରାସ୍ତାର ପ୍ରସ୍ଥ DB equal CM equal 12 CM ନେଇଗଲେ। AB ଏକ କୋଠା ଘରର କ'ଣ? ଉଚ୍ଚତା। ଆଉ CDଟା କ'ଣ? ABର ଅପର ପାର୍ଶ୍ୱରେ ଅବସ୍ଥିତ ଏକ ଘର CDଟା, ହେଲା। ହେଲେ ସି ଠାରେ ଝରକା ଅଛି, ହେଲା। ଆଉ ପ୍ରଶ୍ନାନୁସାରେ ଲେଖିଦେବ, ପ୍ରଶ୍ନାନୁସାରେ, ହେଲା, ସେ କ'ଣ ଦେଇଛି ପ୍ରଶ୍ନାନୁସାରେ? ଏ କୋଠା ଘରଟା, ହେଲା, ଏଇଟା ଝରକାଟାରେ କ'ଣ କରୁଛି? 90 ଡିଗ୍ରୀ କରୁଛି ବୋଲି ଲେଖିଦେବ, ଲେଖି ଦେଇଛି। ହେଲେ ପ୍ରଶ୍ନାନୁସାରେ angle ACB equal to କେତେ ଦେଲା ସିଏ? 90 ଡିଗ୍ରୀ ଦେଇଦେଲା, ହେଲା। ACB equal to କେତେ ଦେଲା? 90 ଡିଗ୍ରୀ, ହେଲା। ଆଉ କ'ଣ ଦେଲା? କୋଠାଘର ପାଦଦେଶରେ ଝରକାର କୌଣିକ ଉନ୍ନତି ମାନେ କ'ଣ? କୋଠାଘର ପାଦଦେଶ କୋଉଟା? ବି ବିନ୍ଦୁରେ ସିର କୌଣିକ ଉନ୍ନତି ଦେଲା, ହେଲା। ବି ବିନ୍ଦୁରେ, ହେଲା, ବି ବିନ୍ଦୁରେ ସିର କୌଣିକ ଉନ୍ନତି, ସିର କୌଣିକ ଉନ୍ନତି କେତେ କ'ଣ ଦେଲା? ଥିଟା ଇକ୍ୱାଲ୍ କେତେ ଦେଲା? 30 ଡିଗ୍ରୀ ଦେଲା, ବୁଝିପାରିଲ ନା? ହେଲେ ଦେରଫୋର୍ କ'ଣ ହେବ? Angle CBD equal to, ହେଲା, CBD equal to MCB equal to କେତେ ହେବ? 30 ହେବ। MCB equal to କେତେ ହେବ? 30।
ହେଲା। ଆଉ କ'ଣ ଦେଲା? ଏ ସି ହେଲେ ଦେରଫୋର୍ ଏଇଟା କେତେ ହେବ? ACM equal to, therefore angle ACM equal to, ACM ବୋଲେ କେଉଁଟା ଏଇଟା? ACM ମାନେ କ'ଣ? ACB minus MCB, ACB minus MCB। AC ବୋଲେ କେତେ? 90, ମାଇନସ୍ MCB ବୋଲେ କେତେ? 30। ହେଲା, ଇକ୍ୱାଲ୍ ଟୁ କେତେ? 60। Therefore angle ACM equal to କେତେ ଆସିଲା? 60। ଏଇଟା ଆସିଲା କେତେ? 60। କମ୍ପ୍ଲିଟ୍ କ୍ଲିୟର ହେଇଗଲା ଯାହା ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ତ୍ରିଭୁଜ CDB ମଧ୍ୟରେ ଟେନ୍ 30 ଆଣିବା। କ'ଣ ଆଣିବା? ଟେନ୍ 30। ଦେଖ, ଏଠି ମୁଁ ସାଇଡ଼ରେ କରିଦେଉଛି। ବର୍ତ୍ତମାନ ତ୍ରିଭୁଜ CDB ମଧ୍ୟରେ ହେଲା, CD ମଧ୍ୟରେ କ'ଣ ଆଣିବା? ଟେନ୍ 30 ଆଣିବା। ହେଲା, ଟେନ୍ 30 ଇକ୍ୱାଲ୍ ଟୁ ସୂତ୍ର କ'ଣ? ଟେନ୍ ଥିଟା ସୂତ୍ର କ'ଣ? CD by DB, CD by DB। Tan 30 ମାନେ କେତେ? 1 by root 3 equal to CD by DB ମାନେ କେତେ? 12। ବୁଝିପାରିଲ ନା? ବଜ୍ର ଗୁଣନ କଲେ କେତେ ଆସିବ? CD equal to କେତେ? 12 by root 3। 12 ମାନେ କ'ଣ? 4 into 3 by root 3, ମାନେ ଏଇଟା କଟିଲା, କେତେ ଆସିଲା? ଇକ୍ୱାଲ୍ ଟୁ 4 ରୁଟ୍ 3। କେଉଁଟା 4 ରୁଟ୍ 3 ଆସିଲା? CD ଆସିଲା କେତେ? 4 ରୁଟ୍ 3। ଦେରଫୋର୍ ଲେଖିଦିଅ ଏଠି CD equal to MB equal to କେତେ? 4 ରୁଟ୍ 3। ଏଇଟା 4 ରୁଟ୍ 3 ହେଲେ ଏଇଟା ବି 4 ରୁଟ୍ 3 ହେବ କି ନାହିଁ? ହେଲା, ବୁଝିପାରିଲ ନା? ଏତିକି ସରିଲା। ନେକ୍ସଟ ମୁଁ ଗୋଟେ ଇରେଜ୍ କରିକି ଲେଖିଦେଉଛି। ବର୍ତ୍ତମାନ ଆମେ କ'ଣ ଦେଖିବା? ତ୍ରିଭୁଜ ACM ନେବା। ହେଲା, ବର୍ତ୍ତମାନ ତ୍ରିଭୁଜ ACM ରେ ହେଲା ଟେନ୍ 60 ଇକ୍ୱାଲ୍ ଟୁ କେତେ? AM by CM। ହେଲା, ଟେନ୍ 60 ଇକ୍ୱାଲ୍ ଟୁ କେତେ? AM by CM। ହେଲା, ହେଲେ ଟେନ୍ 60ର ମୂଲ୍ୟ କ'ଣ? Root 3 equal to AM by CM ମାନେ କେତେ? 12। ହେଲା, ହେଲେ ଦେରଫୋର୍ ବଜ୍ର ଗୁଣନ କଲେ କ'ଣ ହେବ? AM equal to କେତେ ଆସିଲା? 12 ରୁଟ୍ 3 ଆସିଲା। ଏମ୍ର ମୂଲ୍ୟ କ'ଣ ଆସିଲା? 12 ରୁଟ୍ 3। ଦେରଫୋର୍ ସେ କ'ଣ ପଚାରିଛି ଆମକୁ? କୋଠା ଘରର ଉଚ୍ଚତା ପଚାରିଛି ନା ନାହିଁ? ଦେରଫୋର୍ କୋଠା ଘରର ଉଚ୍ଚତା AB equal to କ'ଣ? AM plus BM ହେଲା, ବା MB ଯେଉଁଟା କଲେ ବି ଚଳିବ। ହଁ, ହେଲେ AB equal to M ବୋଲେ କେତେ ଏବେ ଆସିଲା ଆମକୁ? କେତେ? 12 ରୁଟ୍ 3 ପ୍ଲସ୍ BM ମାନେ କେତେ ଏଠି ଆସିଛି? 4 root 3। 12 root 3 plus 4 root 3 equal to କେତେ? 16 ରୁଟ୍ 3। ହେଲେ 16 ରୁଟ୍ 3 ମାନେ କ'ଣ? 16 ଇଣ୍ଟୁ 1.732। ହେଲେ କ'ଣ ଲେଖିବା? 1.732 ଇଣ୍ଟୁ 16। 16 ଦୁଣେ କେତେ? 32। 16 ତିରିକି 48, 3 କେତେ? 51। 16 ସତାଙ୍ଗ 112, 5 କେତେ? 117, ଏଠି ରହିଲା 11, 16 1 16, 11 କେତେ? 27। 27.71। ହେଲେ ଦେରଫୋର୍ ଇକ୍ୱାଲ୍ କେତେ ହେଲା? 27.71 ମିଟର। ଏଇଟା ହେଉଛି କ'ଣ? କୋଠା ଘରର ଉଚ୍ଚତା। ସୋ ଏଇଠି ସରିଲା ଆମର କ'ଣ? ନମ୍ବର 12। ନେକ୍ସଟ ଦେଖିବା ନମ୍ବର 13। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ? ନମ୍ବର 13। ଦେଖ, ଜଣେ ଲୋକ ଗୋଟେ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟେ ଦୁର୍ଗର କୌଣିକ ଉନ୍ନତିର ପରିମାଣ କେତେ ଦେଲା? 60 ଡିଗ୍ରୀ। ହେଲା, ଦେଖ, ଏଇଠି ଆମେ ନେବା ଗୋଟେ ନଦୀର ପ୍ରସ୍ଥ। ହେଲା, ଏଇଟା କ'ଣ? ଗୋଟେ ଦୁର୍ଗ। ମନେକର ଦୁର୍ଗର ଉଚ୍ଚତା କ'ଣ ନେବା? ଏ ଆଉ ବି ନେବା। ହେଲା, ଏଇଠୁ ଜଣେ ଦେଖିଲା ଯେ, ହେଲା, ଏଇଟା ସି ନେବା। ନଦୀର ପ୍ରସ୍ଥ କ'ଣ ନେବା? BC। ଏ ବି ହେଉଛି ଗୋଟେ କ'ଣ ନେବା? ଦୁର୍ଗ। ମାନେ ସି ଠାରେ ଥାଇ ଗୋଟେ ବ୍ୟକ୍ତି ଦେଖିଲା ଯେ ଏ ବିରେ, ଏରେ କୌଣିକ ଉନ୍ନତି କେତେ ଦେଲା? ଏଠି 60 ଡିଗ୍ରୀ ଦେଲା। କ୍ଲିଅରଲି ବୁଝିପାରିଲ ନା? ତାପରେ ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚିଲା। ଏ ଦୁର୍ଗ ସହିତ ଗୋଟେ ସରଳ ରେଖାରେ ଏମିତି 60 ମିଟର ପଛକୁ ଘୁଞ୍ଚିଲା। ହେଲା, ଦେଖିଲା ଯେ ଉକ୍ତ କୌଣିକ ଉନ୍ନତି ପରିମାଣ କେତେ? ଏଇଠି ଯେଉଁ ଡିଗ୍ରୀଟା ହେବ ସେଟା କେତେ? 45 ଡିଗ୍ରୀ ହେଉଛି। ତେବେ ନଦୀର ପ୍ରସ୍ଥ କେତେ ବୋଲି ପଚାରିଲା। ହେଲା, ଦେଖ, ଏଇଠୁ ସେ ଦେଖିଲା ଏମିତି ଯଦି ଏଠିକି ହେଲା, ହେଲା, ଏଇଟା କ'ଣ ନାଁ ଦେବା? ଡି। ମାନେ ଏ ଡି ପାଖରେ ସେ କେତେ ଡିଗ୍ରୀ ଅଙ୍କନ କରୁଛି? 45 ଡିଗ୍ରୀ ଅଙ୍କନ କରୁଛି। ବୁଝିପାରିଲ ନା? ତେବେ ଆମେ ଏଠି କ'ଣ ଦେଖିବା? ଦେଖ, ଜଣେ ଲୋକ ଗୋଟେ ନଦୀ କୂଳରେ ଠିଆ ହୋଇ ଦେଖିଲା, ମାନେ ସି ଠାରୁ ଦେଖିଲା। କ'ଣ ଦେଖିଲା? ଏ ବି ଦୁର୍ଗକୁ ଦେଖିଲା। ଏର କୌଣିକ ଉନ୍ନତି କେତେ? 60। ସେଇଠୁ ଇଏ କେତେ ପଛକୁ ଗଲା? ପୁଣି 60 ମିଟର ପଛକୁ ପଳାଇଲା। 60 ମିଟର ପଛକୁ ଯିବାରୁ ଦେଖିଲା ତାର କୌଣିକ ଉନ୍ନତି କେତେ? 45। ସୋ ଆମେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଏ ନଦୀର ପ୍ରସ୍ଥ ବି ସିଟା ଆମକୁ ଆଣିବାକୁ ପଡ଼ିବ। ହେଲା, ହେଲେ ଏଠାରେ କ'ଣ ଲେଖିବା? ଦୁର୍ଗଟିର ଉଚ୍ଚତା। ହେଲା, ଦୁର୍ଗର ଉଚ୍ଚତା ମନେକର କ'ଣ ନେବା ଆମେ? ଏ ବି। ହେଲା, ଦୁର୍ଗର ଉଚ୍ଚତା ଇକ୍ୱାଲ୍ ଟୁ କ'ଣ? ଏ ବି। ନଦୀର ପ୍ରସ୍ଥ କ'ଣ ନେବା? ନଦୀର ପ୍ରସ୍ଥ ହେଲା କ'ଣ? Equal to B C equal to ମନେକର ଆମେ କେତେ ନେଇଯିବା? ଏକ୍ସ। ଏଠି ସବୁ ମନେକର ନେଇଯିବା। ହେଲା, ମନେକର ହେଲା ଦୁର୍ଗର ଉଚ୍ଚତା କ'ଣ ନେବା? ଏ ବି। ନଦୀର ପ୍ରସ୍ଥ ବି ସି ଇକ୍ୱାଲ୍ ଟୁ କ'ଣ ନେବା ଆମେ? ଏକ୍ସ। ହେଲା ନା? ଆଉ ସି ଓ ଡି ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ। ହେଲା, ସି ଓ ଡି ହେଲା ଦୁର୍ଗ ସହ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ, ଅବସ୍ଥିତ ଦୁଇଟି କ'ଣ ବିନ୍ଦୁ। ହେଲା ନା? ଆଉ ସି ଓ ଡି ଠାରୁ ଏର କୌଣିକ ଉନ୍ନତି, ସି ଓ ଡି ଠାରୁ ଏର କୌଣିକ ଉନ୍ନତି, କୌଣିକ ଉନ୍ନତି ଯଥାକ୍ରମେ କେତେ କେତେ? 60 ଓ 45, 60 ଡିଗ୍ରୀ ଓ କେତେ? 45 ଡିଗ୍ରୀ। ସି ଓ ଡି ଠାରୁ, ସି ଓ ଡି ଠାରୁ କୌଣିକ ସମୟ ଆର 60, ଆର କେତେ? 45। ବର୍ତ୍ତମାନ ଏତିକି ହିଁ ଆମକୁ ଦେଇଛି। ଆଉ କିଛି ଦେଇଛି କି କ୍ୱେଶ୍ଚିନ୍ରେ? ଆଉ କିଛି ବି ଦେଇନି। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ତ୍ରିଭୁଜ ଏ ସି ବିରେ ହେଲା ଟେନ୍ 60 ଆଣିବାକୁ ପଡ଼ିବ। ତ୍ରିଭୁଜ ଏ ସି ବିରେ କେତେ? ଟେନ୍ 60 ଇକ୍ୱାଲ୍ ଟୁ କ'ଣ? A B by B C, A B by B C. Tan 60 ମାନେ କ'ଣ? Root three equal to A B by B C ମାନେ କେତେ ନେଇଛେ? ଏକ୍ସ। ହେଲେ ଏ ବି ଇକ୍ୱାଲ୍ ଟୁ କେତେ ଆସିଲା? ଏକ୍ସ ଇଣ୍ଟୁ କ'ଣ? ରୁଟ୍ ଥ୍ରୀ। ଆକୁ ଆମେ ରଖିଦେବା ଇକ୍ୱେସନ୍ ୱାନ୍ କରିକି। ଏ ବି ଇକ୍ୱାଲ୍ ଟୁ କେତେ? X root three. ପୁନଶ୍ଚ ତ୍ରିଭୁଜ ଏ ଡି ବି ନେବା। କ'ଣ ନେବା? ତ୍ରିଭୁଜ ଏ ଡି ବି ରେ ହେଲା ଟେନ୍ 45 ଇକ୍ୱାଲ୍ ଟୁ କେତେ ନେବା? ଟେନ୍ 45 ଇକ୍ୱାଲ୍ ଟୁ କେତେ ନେବା? ଏ ବି ବାଇ ଡି ବି। କ'ଣ ହେବ? ଏ ବି ବାଇ କ'ଣ? ଡି ବି। ହେଲେ ଟେନ୍ 45 କ'ଣ? One equal to A B ବୋଲେ କେତେ ଆସିଲା ଆମକୁ? X root three by D B ବୋଲେ କେତେ? ଡି ବି ମାନେ କ'ଣ? 60 plus X, 60 plus X। ହେଲା, କ୍ଲିୟରଲି ବୁଝିପାରିଲ? ମୁଁ ସାଇଡ଼୍ରେ କରୁଛି। ଦେଖ, ଏଠି ବଜ୍ର ଗୁଣନ କଲେ କ'ଣ ହେବ? ଏକ୍ସ ଏଠି କିଛି ନାହିଁ ବୋଲେ ୱାନ୍ ଅଛି କି ନାହିଁ? X root three equal to କ'ଣ ହେବ? ଏକ୍ସ ପ୍ଲସ୍ 60 ହେବ। ବୁଝିପାରିଲ କି ନାହିଁ? ବା ଦେଖ, x root three equal to କେତେ? 60 ପ୍ଲସ୍ ଏକ୍ସ। ହେଲେ ଏଇଠି ଆମେ ଏକ୍ସ ରୁଟ୍ ଥ୍ରୀ ପ୍ଲସ୍ ଏକ୍ସଟା ଆସିଲେ କ'ଣ ହେବ? ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ? 60। ବୁଝିପାରିଲ? ତାପରେ ଏକ୍ସ କମନ୍ କାଢ଼ିଲେ କେତେ ହେବ? Root three minus one equal to 60। ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 60 ବାଇ କେତେ? ରୁଟ୍ ଥ୍ରୀ ମାଇନସ୍ ୱାନ୍। ହେଲେ x equal to 60 by root three minus one ଆସିଲା ମାନେ ଏଇଟା ଅପରିମେୟ ହର ଅଛି। ଆକୁ ଆମେ ମ୍ୟାଥ୍ ୱାନ୍ରେ ଆମେ କରିଥିଲେ କ'ଣ? ପରିମେୟ ହର ବିଶିଷ୍ଟ ଜାଣିଥିବା। ଯଦି ହରଟା ଅପରିମେୟ ଅଛି, କ'ଣ କରିବାକୁ ପଡ଼ିବ? ଉପରୁ ତଳକୁ root three plus one by root three plus one ଦ୍ୱାରା ଗୁଣିବାକୁ ପଡ଼ିବ ଲବ ହରକୁ। ହେଲା, ସୋ ଏଠି ଆମେ କ'ଣ କରିବାକୁ ପଡ଼ିବ? ଉପରକୁ କେତେରେ? Root three plus one by ତଳକୁ କେତେ? ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଦ୍ୱାରା କ'ଣ କରିବାକୁ ପଡ଼ିବ? ଗୁଣିବାକୁ ପଡ଼ିବ। ହେଲା, ମୁଁ ଏଠାରେ ଇରେଜ୍ କରିକି କରିଦେଉଛି। ହେଲା, ସୋ ଏଠାରେ ଏକ୍ସ ଇକ୍ୱାଲ୍ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ? 60 into root three plus one whole by ଏଠି root three minus one into root three plus one, ମାନେ a minus b into a plus b। ସୂତ୍ର କ'ଣ? A square minus b square, ମାନେ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ କ'ଣ? ୱାନ୍ର ସ୍କୋୟାର। ହେଲେ ଏଠି କ'ଣ ହେବ? 60 into root three plus one by କ'ଣ? ରୁଟ୍ ଥ୍ରୀର ସ୍କୋୟାର କେତେ? ତିନି ମାଇନସ୍ ଏକ, ଥ୍ରୀ ମାଇନସ୍ ୱାନ୍ କେତେ? ଟୁ। ସ୍କୋୟାରକୁ ରୁଟ୍ କ୍ୟାନସଲ୍ ହେଇଗଲା। ଥ୍ରୀ ମାଇନସ୍ ୱାନ୍ କେତେ? ଟୁ। ଏଠି ଟୁ ପକାଇଲେ, ଏଠି ଦୁଇ ଇଣ୍ଟୁ 60 କେତେ? 30। ସୋ ଆନ୍ସର୍ କେତେ ଆସିଲା? 30 into root three plus one। ହେଲା, ହେଲେ ଏଇଠି 30 into root three plus one ମାନେ କ'ଣ? 1.732 plus one ମାନେ କେତେ ଆସିବ? 30 ଇଣ୍ଟୁ 2.732। ବୁଝିପାରିଲ ନା? ଏଇଟା ଆମେ କରିଦେବା କେତେ? 2.732 into 30।
0, 3 ଦୁଣେ 6, 3 ତିରିକି 9, 3 ସତାଙ୍ଗ 21, 3 ଦୁଣେ 6 2 8। କେତେ ଆସିଲା? 81.960। ସୋ 81.96 କ'ଣ ଏକ୍ସର ମୂଲ୍ୟ ପଳେଇ ଆସିଲା ଏତିକି ମିଟର। ସେ ଆମକୁ କ'ଣ ପଚାରିଛି? ନଦୀର ପ୍ରସ୍ଥ କେତେ? ଦେରଫର୍ ନଦୀର ହେଲା, ଦେରଫର୍ ନଦୀର ପ୍ରସ୍ଥ x equal to 81.96 meter। ଏଇଟା ହେଉଛି କ'ଣ ଆନ୍ସର୍ ହେଲା। ସୋ କ୍ଲିଅର୍, ଏଇଠି ସରିଲା ଆମର କ'ଣ ନମ୍ବର 13। ନେକ୍ସଟ ଦେଖିବା ନମ୍ବର 14। ବର୍ତ୍ତମାନ ଆମେ ଦେଖିବା ନମ୍ବର 14। ଦେଖ, ଏଠାରେ କ'ଣ ଅଛି? ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଏକ ସମତଳରେ ଅବସ୍ଥିତ। ଡାଇଗ୍ରାମ କରିବା। ଦୁଇଟି ସ୍ତମ୍ଭ ପରସ୍ପର ଠାରୁ କେତେ ମିଟର ବୋଲଛି? 12 ମିଟର ଦୂରରେ ଅବସ୍ଥିତ ହେଲା। ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ମାନେ ଯଦି ଆମେ ଗୋଟେକର ଉଚ୍ଚତା ଯଦି ନେବା ମନେକର ଏକ୍ସ, ଅନ୍ୟଟାର ଉଚ୍ଚତା କେତେ ହେବ? 2x ହେବ। ବୁଝିପାରିଲ କି ନାହିଁ? ହେଲା, ଆଉ କ'ଣ ଦେଇଛି? ସ୍ତମ୍ଭଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭଦ୍ୱୟର ଶୀର୍ଷବିନ୍ଦୁର କୌଣିକ ଉନ୍ନତି ପରସ୍ପର ଅନୁପୂରକ ହୁଏ। ମନେକର ଆର ମଧ୍ୟବିନ୍ଦୁ ଏଇଟା ଆମେ ନେବା AB ନେଇଯିବା। ହେଲା, AB, ଏଇଟା ନେବା କ'ଣ? CD ନେଇଯିବା। ହେଲା, AB ହେଉଛି ଗୋଟେ ସ୍ତମ୍ଭ, CD ହେଉଛି ଗୋଟେ ସ୍ତମ୍ଭ। ବିଡ଼ିର ମଧ୍ୟବିନ୍ଦୁ ଆମେ କ'ଣ ନେବା? ଏମ୍ ନେବା। ବିଡ଼ିର ମଧ୍ୟବିନ୍ଦୁ କ'ଣ ନେବା? ଏମ୍। ହେଲା, ଏମ୍ ବିନ୍ଦୁରୁ ଦେଖିଲେ କ'ଣ ଜଣାପଡ଼େ? ଏଇ ଦୁଇଟାର କୌଣିକ ଉନ୍ନତିର ପରିମାଣଟା କେତେ ଦେଇଛି? ପରସ୍ପର ଅନୁପୂରକ, ମାନେ ଏ ଦୁଇଟା ମିଶିଲେ 90 ଡିଗ୍ରୀ। ଅନୁପୂରକ ମାନେ 90 ଡିଗ୍ରୀ କି ନାହିଁ? ହେଲେ ଏମ୍ ବିନ୍ଦୁରୁ ଏ ପ୍ରତି ଆଉ ସି ପ୍ରତି କୌଣିକ ଉନ୍ନତିର ପରିମାଣ କେତେ? ଦୁଇଟା ମିଶିକି ଅନୁପୂରକ, ମାନେ ମନେକର ଗୋଟେ ଥିଟା ନେବା, ଆଉ ଗୋଟେ କେତେ ହେବ? 90 ମାଇନସ୍ ଥିଟା ହେବ। କ୍ଲିୟରଲି ବୁଝିପାରିଲ ନା? ହେଲେ ସେ ଦେଇଛି କ'ଣ? ସ୍ତମ୍ଭ ଦ୍ୱୟର ଉଚ୍ଚତା କେତେ? AB ଆଉ ସିଡ଼ିର କ'ଣ ଉଚ୍ଚତା ଆଣିବାକୁ ପଡ଼ିବ। ହେଲା, ସୋ କ୍ଲିୟର। ଦେଖ, ହେଲେ ଆମେ ଲେଖିବା କ'ଣ? ମନେକର ସ୍ତମ୍ଭ ଦୁଇଟିର ଉଚ୍ଚତା, ମନେକର ହେଲା ସ୍ତମ୍ଭ ଦୁଇଟିର ଉଚ୍ଚତା AB ଓ କ'ଣ CD। ହେଲା, ମନେକର ସ୍ତମ୍ଭ ଦୁଇଟିର ଉଚ୍ଚତା ଗୋଟେ ହେଉଛି AB ଆଉ ଗୋଟେ ହେଉଛି CD। ହେଲା, ଆଉ କ'ଣ ନେବା? ସେମାନଙ୍କ ସ୍ତମ୍ଭ ମଧ୍ୟରେ, ସ୍ତମ୍ଭ ଦ୍ୱୟ ମଧ୍ୟରେ ବ୍ୟବଧାନ, ସ୍ତମ୍ଭ ଦ୍ୱୟ ମଧ୍ୟରେ ବ୍ୟବଧାନ, ସ୍ତମ୍ଭ ଦ୍ୱୟ ମଧ୍ୟରେ ବ୍ୟବଧାନ କ'ଣ? BD equal to କେତେ? 12 ମିଟର। କେତେ? 12 ମିଟର ହେଉଛି ବ୍ୟବଧାନ। ହେଲା, ଆଉ କ'ଣ ଦେଲା? ବିଡ଼ିର ମଧ୍ୟବିନ୍ଦୁ କ'ଣ ଦେଲା? ଏମ୍। ହେଲା, ବିଡ଼ିର ମଧ୍ୟବିନ୍ଦୁ କ'ଣ ଦେଲା? ଏମ୍। ହେଲା, ବିଡ଼ିର ମଧ୍ୟବିନ୍ଦୁ ଏମ୍। ହେଲା, ଆଉ କ'ଣ? ଏମ୍ ଠାରୁ ଏ ଓ ସି ପ୍ରତି, ଏମ୍ ଠାରୁ ଏ ଓ ସି ପ୍ରତି କୌଣିକ ଉନ୍ନତି ଯଥାକ୍ରମେ, ହେଲା, କୌଣିକ ଉନ୍ନତି ଯଥାକ୍ରମେ କେତେ? ଥିଟା ଓ 90 ମାଇନସ୍ ଥିଟା ଗୋଟେ। ହେଲା, ଏ ପ୍ରତି କେତେ? ଏ ପ୍ରତି ହେଉଛି ଥିଟା, ଏ ପ୍ରତି କେତେ ହେଉଛି? ଥିଟା। ଆଉ ସି ପ୍ରତି କେତେ? 90 ମାଇନସ୍ ଥିଟା। କ୍ଲିୟରଲି ବୁଝିପାରିଲ ନା? ବର୍ତ୍ତମାନ ଆଉ କ'ଣ ଦେଇଛି କି? ଆଉ କିଛି ଦେଇନି। ହେଲେ ଏଠି ନେଇଯା, ମନେକର ଦୁଇଟା ସ୍ତମ୍ଭ ସେ ଦେଇଛି କ'ଣ? ଗୋଟେ ସ୍ତମ୍ଭର ଅନ୍ୟ ସ୍ତମ୍ଭର ଠାରୁ ଦୁଇ ଗୁଣ ବଲ ଦେଇଛି। ହେଲା, ହେଲେ ମନେକର AB equal କେତେ ନେବା? ଏକ୍ସ ନେବା। ହେଲା, ଆଉ CD equal to କ'ଣ ନେବା? 2x ନେବା। ବୁଝିପାରିଲ କି ନାହିଁ? ସେ ପ୍ରଶ୍ନ ଅନୁସାରେ ଦେଇଛି। କ'ଣ ପାଇଁ ଏଠି ଦେଇଛି ଦେଖ, ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ଗୋଟେ ଏକ୍ସ ନେଲେ ଆଉ ଗୋଟେ କ'ଣ ହେବ? 2x। ତେବେ ଆମକୁ ଏବେ କ'ଣ କରିବାକୁ ପଡ଼ିବ? ଏକ୍ସ, AB ଆଉ ସିଡ଼ିର ଉଚ୍ଚତା ଆଣିବାକୁ ପଡ଼ିବ। କେମିତି ଆଣିବା ସେଇଟା ବର୍ତ୍ତମାନ ଆମେ ଦେଖିବା। ହେଲା, ଦେଖ, ଏଠାରେ ତ୍ରିଭୁଜ ABMରେ, ହେଲା, କେଉଁଥିରେ? ତ୍ରିଭୁଜ ABMରେ ଆମେ କ'ଣ ବାହାର କରିପାରିବା? ଟେନ୍ ଥିଟା ବାହାର କରିପାରିବା କି ନାହିଁ? କେମିତି ବାହାର କରିପାରିବା? ହେଲେ ଦେଖ, ଆଉ ଗୋଟେ ପଏଣ୍ଟ ଦେଇଛି, ବିଡ଼ିର ମଧ୍ୟବିନ୍ଦୁ ଯେଉଁ ଏମ୍ ଦେଲା, ହେଲେ ଏଇଟା କେତେ ହେବ? ଏଇଟା 6 ହେବ, ଏଇଟା 6 ହେବ କି ନାହିଁ? ଏଠି ଲେଖିଦେବା ବିଡ଼ିର ମଧ୍ୟବିନ୍ଦୁ ଏମ୍। ଦେୟାରଫୋର୍ ଏଠି କ'ଣ ଲେଖିବା? BM equal to DM equal to କେତେ? 6 ମିଟର ଲେଖିଦେବା। ଏଇଟା ବି ଆମକୁ କାମ ଦେବ, ସେଥିପାଇଁ ମୁଁ ଲେଖିଦେଉଛି। ହେଲା, ଏବେ ଦେଖିବା କ'ଣ? ABMରେ, କେଉଁଥିରେ? ABM ତ୍ରିଭୁଜରେ, ତ୍ରିଭୁଜ ABMରେ ଟେନ୍ ଥିଟା ଇକ୍ୱାଲ୍ ଟୁ କେତେ? ତ୍ରିଭୁଜ ଟେନ୍ ଥିଟା ଇକ୍ୱାଲ୍ କ'ଣ? AB by BM ନା ନାହିଁ? AB by BM। ହେଲା, AB by BM ମାନେ କେତେ? AB ମାନେ କେତେ? ଏକ୍ସ। ଆଉ BM ମାନେ କେତେ? 6।
ବୁଝିପାରିଲ? ଟେନ୍ ଥିଟା ଇକ୍ୱାଲ୍ କ'ଣ ହେଲା? BM X by 6 ଆସିଲା। ହେଲା, ପୁଣି ତ୍ରିଭୁଜ CMDରେ, ତ୍ରିଭୁଜ CMDରେ ଟେନ୍ କେତେ ଅଛି? 90 minus theta. Tan 90 minus theta equal କେତେ? CD by DM। CD by DM equal to CD ମାନେ କେତେ? 2x, DM ମାନେ କେତେ? 6 କା। ବୁଝିପାରିଲ ନା? Tan 90 minus theta equal ଏତିକି ଆସିଲା। ଟେନ୍ 90 ମାଇନସ୍ ଥିଟା ମାନେ କ'ଣ? କଟ୍ ଥିଟା କି ନାହିଁ? ଆକୁ ଆମେ ଉପରଟାକୁ ଆମେ ସମୀକରଣ 1 ନେଇଯିବା। ହଁ, ଟେନ୍ 90 ମାଇନସ୍ ଥିଟା ମାନେ ସୂତ୍ର କ'ଣ? Cot theta. Cot theta equal କେତେ? 2x by 6। ହେଲେ କଟ୍ ଥିଟା ବୋଲେ କ'ଣ? 1 ବାଇ ଟେନ୍ ଥିଟା ନା? ହେଲା, ହେଲେ ଏଠି କ'ଣ ଲେଖିପାରିବା ଆମେ? 1 by tan theta equal to କ'ଣ? 2x by 6। ଯଦି ଆମେ ଅଲଟେଇ ଦେବା 6, ହେଲେ ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? 6 ବାଇ କ'ଣ ହେଇଯିବ? 2x। ଆକୁ ଆମେ କ'ଣ ନେବା? ଇକ୍ୱେସନ୍ 2 ନେଇଯିବା। କ୍ଲିୟରଲି ବୁଝିପାରିଲ ନା? ହେଲେ ଇକ୍ୱେସନ୍ 1ରେ କ'ଣ ଅଛି? Tan theta equal to x by 6 ଆସିଛି। ଇକ୍ୱେସନ୍ 2ରେ ଟେନ୍ ଥିଟା ଇକ୍ୱାଲ୍ କେତେ ହେଲା? 6 ବାଇ 2x ଆସିଛି। ହେଲେ ସମୀକରଣ 1 ଓ 2ରୁ କ'ଣ ଜଣାଗଲା? ଦେଖ, ଲେଖିବ, ସମୀକରଣ 1 ଓ 2ରୁ ଜଣାଗଲା ଯେ କ'ଣ ଏଠି ଲେଫ୍ଟ ସାଇଡ଼୍ ଦୁଇଟା ସମାନ ହେଲା, ଟେନ୍ ଥିଟା ଟେନ୍ ଥିଟା ବୋଲେ ରାଇଟ୍ ସାଇଡ଼୍ ଦୁଇଟା ସମାନ ହେବ କ'ଣ? ଏକ୍ସ ବାଇ 6 ଆଉ 6 ବାଇ 2x ସମାନ ହେବ। ହେଲେ କ'ଣ ଲେଖିବ ଏଠି? X by 6 equal to କ'ଣ? 6 ବାଇ କେତେ? 2x। ବୁଝିପାରିଲ ନା? ତେବେ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। 2x into X କେତେ? 2x square equal to କେତେ? 36। ହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 36 ବାଇ 2 ମାନେ 18। ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ରୁଟ୍ 18। ରୁଟ୍ 18 ମାନେ କେତେ? 3 ରୁଟ୍ 2। ରୁଟ୍ 18 ମାନେ 3 ରୁଟ୍ 2 କେମିତି ଆସିଲା? କନଫ୍ୟୁଜ୍ ହେବନି। ଏଠି କେତେ? 2 ଅଛି, 3 ଛକ 18, 3 ଦୁଣେ 6, ଏଠି ଆସିଲା 2 1 2। ବୁଝିପାରିଲ? ସେଠି କ'ଣ ହେବ? ଦୁଇଟା ତିନିକୁ ଆମେ କ'ଣ ନେବା? ଗୋଟେ ତିନି ନେବା, ଗୋଟେ ଦୁଇକୁ ଆମେ କ'ଣ ନେବା? ରୁଟ୍ 2। ସୋ ଏଠାରେ କ'ଣ ଆସିବ? ରୁଟ୍ 3 ରୁଟ୍ 2 ଆସିବ। ହେଲା, ଏକ୍ସର ମୂଲ୍ୟ କେତେ ଆସିଲା? 3 ରୁଟ୍ 2 ଆସିଲା। ହେଲେ ଆମକୁ ସେ କ'ଣ ପଚାରିଛି? ଏ ବି ଆଉ ସି ଡିର ଦୈର୍ଘ୍ୟ ଦୁଇଟି ସ୍ତମ୍ଭ ଦ୍ୱୟର ଉଚ୍ଚତା କେତେ ବୋଲି ପଚାରିଛି। ହେଲେ ଗୋଟେ ସ୍ତମ୍ଭ, ଦେରଫୋର୍ ମୁଁ ଏଠି କରୁଛି ଦେଖ, ଦେରଫୋର୍ ଗୋଟେ ସ୍ତମ୍ଭ କ'ଣ? ଏ ବିର ଉଚ୍ଚତା ଇକ୍ୱାଲ୍ କେତେ? ଏକ୍ସ, ଯାହାର ମୂଲ୍ୟ 3 ରୁଟ୍ 2। ଆଉ ଗୋଟେ ହେଉଛି ସି ଡି, ଯାହାର ମୂଲ୍ୟ କ'ଣ? 2x, ମାନେ 2 ଇଣ୍ଟୁ 3 ରୁଟ୍ 2 ମାନେ କେତେ ଆସିଲା? 6 ରୁଟ୍ 2। ସୋ ଏଇଟା ଗୋଟେ ଆନ୍ସର୍, ଏଇଟା ଗୋଟେ ଆନ୍ସର୍। କ୍ଲିୟରଲି ବୁଝିପାରିଲ? ସୋ ଏଇଟା ହେଲା ଆମର ନମ୍ବର 14। ନେକ୍ସଟ ଦେଖିବା ଆମେ ନମ୍ବର 15। ବର୍ତ୍ତମାନ ଦେଖିବା ଆମେ ନମ୍ବର 15। ଦେଖ, ଗୋଟେ ଦୁର୍ଗର ପାଦଦେଶ ସହ ଏକ ସରଳରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଓ 45 ଡିଗ୍ରୀ ହେଲା। ଏବେ ଗୋଟେ ଦୁର୍ଗ କରିବା। ମନେକର ଏ ବି ହେଉଛି ଗୋଟେ ଦୁର୍ଗ ନେଇଯିବା। ଏଇଟା ହେଉଛି ଏ, ଏଇଟା ହେଉଛି ବି, ଗୋଟିଏ କ'ଣ ଦୁର୍ଗ। ସେ କ'ଣ ଦେଲା? ଦୁଇଟି ଦୁର୍ଗର ପାଦଦେଶ ସହ ଏକ ସରଳରେଖାରେ ହେଲା, ପାଦଦେଶ ଗୋଟେ ସରଳରେଖା ଅଛି। ହେଲା, ଏକ ସରଳରେଖାରେ ଥିବା ଦୁଇଟି ବିନ୍ଦୁ ଅଛି। ଏଇଟା ଗୋଟେ ବିନ୍ଦୁ ନେଇଯିବା, ଏଇଟା ଗୋଟେ ବିନ୍ଦୁ ନେଇଯିବା। ହେଲା, ଏଇଟା ନେବା ସି, ଏଇଟା ନେବା କ'ଣ? ଡି। ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗ ପ୍ରତି କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଓ 45। ହେଲା, ଏଇଟା ନେବା କ'ଣ 30, ଆଉ ଏଇଟା ନେବା କ'ଣ 45। ଏଇଟା ହେଲା 45, ଏଇଟା ହେଲା କେତେ? 30। ହେଲା, ହେଲେ ଦୁର୍ଗର ଉଚ୍ଚତା ଦୁଇଟି ମଧ୍ୟରେ ବ୍ୟବଧାନ କେତେ ଦେଲା? 30 ମିଟର। ହେଲା, ଦୁର୍ଗ ଏ ଟୋଟାଲ କେଉଁଟା? ସରି, ଏଇଟା ନାହିଁ। ଦୁର୍ଗର ଦୁଇଟି ବିନ୍ଦୁ, କେଉଁଟା କେଉଁଟା ଦୁଇଟା ବିନ୍ଦୁ? ସି ଗୋଟେ ବିନ୍ଦୁ ଆଉ ଡି ଗୋଟେ ବିନ୍ଦୁ। ଏ ମଝିରେ ଦୂରତାଟା କେତେ? 30 ମିଟର। ହେଲା, ହେଲେ ବିନ୍ଦୁ ମଧ୍ୟରେ ବ୍ୟବଧାନ କେତେ ନିର୍ଣ୍ଣୟ କର। ଦୁର୍ଗର ଉଚ୍ଚ, ସରି, ହେଲେ ଦୁର୍ଗର ଉଚ୍ଚତା କେତେ ଦେଲା? 30 ମିଟର। ମାନେ ଏ ବି କେତେ ଦେଲା? 30 ମିଟର। ହେଲା, ଏ ବି କେତେ ଦେଲା? 30 ମିଟର। ହେଲେ ଆମକୁ କ'ଣ ବାହାର କରିବା ପାଇଁ କହିছে? ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ ନିର୍ଣ୍ଣୟ କର। ବିନ୍ଦୁ ଦ୍ୱୟ ମାନେ କେଉଁ କେଉଁ ବିନ୍ଦୁ? ଗୋଟେ ହେଉଛି ସି ଆଉ ଗୋଟେ କ'ଣ ଡି। ଏ ଦୁଇଟା ମଧ୍ୟରେ କ'ଣ ବ୍ୟବଧାନ ନିର୍ଣ୍ଣୟ କର ବୋଲେ ଆମେ ଜାଣିଛେ କି ଜାଣିନେ? ମନେକର ଆମେ ଏଇଟା ଏକ୍ସ ନେଇଯିବା, ବୁଝିପାରିଲ ନା? ତେବେ ଆମକୁ କାହାର ମୂଲ୍ୟ ବାହାର କରିବାକୁ ପଡ଼ିବ? ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ। ହେଲା, ହେଲେ ଲେଖିବା, ମନେକର ଗୋଟେ ସ୍ତମ୍ଭ ହେଉଛି, ମନେକର କ'ଣ ଦୁର୍ଗର ଉଚ୍ଚତା, ମନେକର ଦୁର୍ଗର ଉଚ୍ଚତା କ'ଣ ନେବା ଆମେ? ଦୁର୍ଗର ଉଚ୍ଚତା ଏ ବି ନେବା। ଏ ବି ଇକ୍ୱାଲ୍ କେତେ ଦେଇଛି? 30 ମିଟର। ହେଲା, ତାପରେ ଦୁର୍ଗ ସହ ଏକ ସମତଳରେ ଥିବା ଦୁଇଟି ବିନ୍ଦୁ ନେବା। ହେଲା, କ'ଣ? ଦୁର୍ଗ ସହ ଏକ ସମତଳରେ ଥିବା, ଦୁର୍ଗ ସହ ଏକ ସମତଳରେ ଥିବା ଦୁଇଟି ବିନ୍ଦୁ।
ଦୁର୍ଗ ସହ ଏକ ସମତଳରେ ଥିବା ଦୁଇଟି ବିନ୍ଦୁ କ'ଣ? ସି ଓ ଡି ହେଲା। ତାପରେ ସି ଓ ଡି ବିନ୍ଦୁରୁ ଦୁର୍ଗର ଶୀର୍ଷ କେଉଁଟା? ଏ ପ୍ରତି କ'ଣ କୌଣିକ ଉନ୍ନତି, କୌଣିକ ଉନ୍ନତି କେତେ? ସି ଓ ଡି ବିନ୍ଦୁରୁ ସିରୁ କେତେ? 45, ଆଉ ଡିରୁ କେତେ? 30, ଦୁଇଟା ହେଲା। ତାପରେ ଆମକୁ କ'ଣ ଆଣିବାକୁ ପଡ଼ିବ? ଆଉ କିଛି ଦେଇନି, ଏତିକି ହିଁ ଦେଇଛି ଆମକୁ। ଦେଇଛି ମାତ୍ର କ'ଣ? ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ, ମାନେ ସି ଡି ଆଣିବାକୁ ପଡ଼ିବ। ହେଲା, ଆଉ ଆମେ ଲେଖିଦେବା ଏଠି ମନେକର ବିନ୍ଦୁ ଦ୍ୱୟ ମଧ୍ୟରେ, ହେଲା, ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କ'ଣ? ସି ଡି ଇକ୍ୱାଲ୍ ଟୁ କେତେ ମନେ କରିନେବା ଆମେ? ଏକ୍ସ ମିଟର ନେବା। ଆମକୁ ଏବେ ଏକ୍ସର ମୂଲ୍ୟଟା ଆଣିବାକୁ ପଡ଼ିବ। ହେଲେ ଫାଷ୍ଟ ଆମେ କ'ଣ କରିବା? ତ୍ରିଭୁଜ ଏ ସି ବିରେ ଆଣିବା। ହେଲା, ତ୍ରିଭୁଜ ଏ ସି ବି ମଧ୍ୟରେ ହେଲା କ'ଣ? ଟେନ୍ 45 ଇକ୍ୱାଲ୍ ଟୁ କେତେ? ଟେନ୍ 45 ଇକ୍ୱାଲ୍ ଟୁ କେତେ? ଏ ବି ବାଇ ସି ବି ବା B C, A B by B C ହେଲା। ଟେନ୍ 45 ମାନେ କ'ଣ? One, one equal to A B ବୋଲେ କେତେ? 30 ବାଇ ବି ସି। ହେଲେ ବଜ୍ରଗୁଣନ କଲେ କ'ଣ ହେବ? B C into one, B C equal to କେତେ ପଳାଇଲା ଆମକୁ? 30 ମିଟର ପଳାଇଲା। ହେଲା, ହେଲେ ବି ସି ଏଇଟା କେତେ ଆସିଲା? 30 ମିଟର ପଳାଇଲା। ହେଲା, ତାପରେ ଆମେ ନେବା କ'ଣ? ଏ ଡି ବି ତ୍ରିଭୁଜ ମଧ୍ୟରେ। କେଉଁ ତ୍ରିଭୁଜ ନେବା? ତ୍ରିଭୁଜ ଏ ଡି ବି ମଧ୍ୟରେ। ଏବେ କେତେ ଡିଗ୍ରୀ ଆଣିବା? ଟେନ୍ କେତେ? 30 ଡିଗ୍ରୀ ଇକ୍ୱାଲ୍ ଟୁ କ'ଣ? Tan 30 equal to A B by D B। କ'ଣ? ଏ ବି ବାଇ କ'ଣ? ଡି ବି। ହେଲା, ହେଲେ tan 30 equal to A by D। Tan 30 ମାନେ କେତେ? 1 by root 3 equal to A B ମାନେ କେତେ? 30 ବାଇ ଡି ବି ମାନେ କ'ଣ ଯେ D C plus C B, B C। ହେଲା, ଡି ସି ପ୍ଲସ୍ ବି ସି ହେଲେ କେତେ ହେବ? 30 ବାଇ ଡି ସି ମାନେ କେତେ? ଏକ୍ସ ପ୍ଲସ୍ ବି ସି ମାନେ କେତେ? 30। ହେଲା, ସୋ ଏଠି ଆମକୁ ସମାଧାନ କରିବାକୁ ପଡ଼ିବ। 1 by root 3 equal to କେତେ? 30 ବାଇ ଏକ୍ସ ପ୍ଲସ୍ 30। ହେଲେ 1 by root 3 equal to ଆମକୁ କେତେ ଆସିଛି? 30 ବାଇ କେତେ? ଏକ୍ସ ପ୍ଲସ୍ 30। ବଜ୍ର ଗୁଣନ କଲେ କ'ଣ ହେବ? 30 ରୁଟ୍ 3, 30 ଇଣ୍ଟୁ ରୁଟ୍ 3 କେତେ? 30 ରୁଟ୍ 3 ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ପ୍ଲସ୍ 30। ହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏଇଟା 30ଟା ଇଆଡ଼େ ପଳାଇବ, ମାନେ କ'ଣ? 30 ରୁଟ୍ 3 ମାଇନସ୍ 30। ଏଠି କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 30 ଇଣ୍ଟୁ ରୁଟ୍ 3 ମାନେ କେତେ? 1.732। ବୁଝିପାରିଲ ନା? ଏତିକି ମାଇନସ୍ କେତେ? 30। ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଏଠି? 30 ଇଣ୍ଟୁ 1 ପ୍ଲସ୍ 732 କେତେ ହେଉଛି ଦେଖ। 1.732 ଇଣ୍ଟୁ 30, 0 ପଡ଼ିବ, 3 ଦୁଣେ 6, 3 ତିରିକି 9, 3 ସତାଙ୍ଗ 21, 3 1 3 2 5, କେତେ ହେଲା? 51 ପଏଣ୍ଟ କେତେ ଆସିଲା? 96। ଏଇଟା କେତେ ଆସିଲା? 51.96 ମାଇନସ୍ 30 ଇକ୍ୱାଲ୍ ଟୁ କେତେ ହେବ? 21.96। ଦେୟାରଫୋର୍ କ'ଣ? ଏକ୍ସ ମାନେ କ'ଣ? ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ। କ'ଣ? ବିନ୍ଦୁ ଦ୍ୱୟ ମଧ୍ୟରେ କ'ଣ ବ୍ୟବଧାନ ଇକ୍ୱାଲ୍ ଟୁ କେତେ? 21.96। ଏତିକି ହେଉଛି କ'ଣ ଆନ୍ସର୍। ହେଲା, କ୍ଲିଅର୍ ନା? ସିଡି ପଳାଇଲା। ସେ ଆମକୁ ଏକ୍ସର ମୂଲ୍ୟ ପଚାରିଛି। ହେଲେ ସେ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ ନିର୍ଣ୍ଣୟ କର ବୋଲି କହିଛି। ବିନ୍ଦୁ ବ୍ୟବଧାନ କେତେ? ସିଡି ଗୋଟେ ଏକ୍ସ ନେଇଛି, ସୋ ଏକ୍ସର ମୂଲ୍ୟ ପଳାଇଲା। ଏତିକି ହେଉଛି ନମ୍ବର କ'ଣ? 15। ବର୍ତ୍ତମାନ ଦେଖିବା ନମ୍ବର 16। ବର୍ତ୍ତମାନ ଦେଖିବା କ'ଣ? ନମ୍ବର 16। ଦେଖ, ଏଠାରେ ଗୋଟିଏ କୋଠା ଘରର ଉଚ୍ଚତା ଦେଲା କେତେ? 12 ମିଟର। କୋଠାର ଶୀର୍ଷରୁ ଦେଖ, ଆମେ ନେଇଯିବା ଫାଷ୍ଟ ଗୋଟେ କୋଠା ଘରର ଉଚ୍ଚତା କେତେ ନେଇଯିବା? 12 ମିଟର। ଏ ବି ଇକ୍ୱାଲ୍ ଟୁ କେତେ ନେଇଯିବା? 12 ମିଟର। ହେଲା, ଗୋଟେ କୋଠା ଘର ଉଚ୍ଚତା 12 ମିଟର। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭ ର, ଏଇଟା ଗୋଟେ ସ୍ତମ୍ଭ ନେଇଯିବା। ହେଲା, ଏଇଟା ଏକ ସମତଳରେ ଅବସ୍ଥିତ, ବୁଝିପାରିଲ ନା? ଆର ଦୈର୍ଘ୍ୟ କ'ଣ ନେଇଯିବା? ସି ଆଉ ଡି ନେଇଯିବା। ଏଇଟା ହେଉଛି କୋଠା ଘର, ସେଇଟା ହେଉଛି କ'ଣ? ସ୍ତମ୍ଭ। ଏକ କୋଠା ଘରର ଉଚ୍ଚତା 12 ମିଟର। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ପାଦଦେଶରେ କୌଣିକ ଉନ୍ନତି ଅବତରଣ ପରିମାଣ 60 30। ଦେଖ, ଏଇଠୁ କୌଣିକ ଉନ୍ନତିର ପରିମାଣଟା କେତେ? 60। ଏଇଟା କେତେ ଦେଲା? 60। ଆଉ ତାର ପାଦଦେଶ ପ୍ରତି କୌଣିକ ଅବନତିଟା କେତେ ଦେଲା? 30। ଏଇଟା କେତେ ଦେଲା? 30। ବୁଝିପାରିଲ କି ନାହିଁ? ହେଲେ ଏଇଟା 30 ହେଲେ ଏଇଟା ବି 30 ହେବ କି ନାହିଁ?
ବୁଝିପାରିଲ ନା? ହେଲା, ସେ ସ୍ତମ୍ଭର ଉଚ୍ଚତା ଓ କୋଠା ଠାରୁ ସ୍ତମ୍ଭର ଦୂରତା ନିର୍ଣ୍ଣୟ କର। ମାନେ ସ୍ତମ୍ଭର ଉଚ୍ଚତା ମାନେ କ'ଣ? CD। ଆଉ ସେମାନଙ୍କ ମଧ୍ୟରେ ବ୍ୟବଧାନ ମାନେ କେଉଁଟା? BD। ଆମକୁ CD ଆଉ BD ଦୁଇଟା ଆଣିବାକୁ ପଡ଼ିବ। ଏଇଟା ହେଲା ଡାଇଗ୍ରାମ। ସୋ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ହେଲା, ଦେଖ, କୋଠା ଘରର ଉଚ୍ଚତା ଆମେ ପ୍ରଶ୍ନ ଅନୁସାରେ କ'ଣ ଲେଖିବା? ପ୍ରଶ୍ନାନୁସାରେ ମନେ କରି ଲେଖିବା। ପ୍ରଶ୍ନ ଅନୁସାରେ କ'ଣ ହେଲା? ହେଲା, ଏବେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଷ୍ଟାର୍ଟ କ'ଣ କରିବା? ମନେକର, ହେଲା, ମନେକର କୋଠା ଘରର ଉଚ୍ଚତା, କୋଠା ଘରର ଉଚ୍ଚତା କ'ଣ ନେବା ଆମେ? AB equal to ପ୍ରଶ୍ନ କେତେ ଦେଇଛି? 12 ମିଟର। ହେଲା, ଆଉ ସ୍ତମ୍ଭର ଉଚ୍ଚତା କ'ଣ ନେବା? CD। ସ୍ତମ୍ଭର ଉଚ୍ଚତା କ'ଣ ନେବା? CD। ହେଲା, ତାପରେ କ'ଣ ଦେଇଛି ଆଉ? ଏ ଠାରୁ, ହେଲା, ସି ପ୍ରତି କୌଣିକ ଉନ୍ନତି। ଏ ଠାରୁ କ'ଣ ଲେଖିବା? ଏ ଠାରୁ ସି ଓ ଡି ପ୍ରତି, ହେଲା, କୌଣିକ ଉନ୍ନତି ଓ ଅବନତି ର ପରିମାଣ ଯଥାକ୍ରମେ, କେତେ କେତେ ଦେଇଛି? ଗୋଟେ ଦେଇଛି କେତେ? ଫାଷ୍ଟ କୌଣିକ ଉନ୍ନତିଟା କେତେ ଦେଲା? 60 ଡିଗ୍ରୀ। ଓ ଏଇଟା କେତେ ଦେଲା? 30 ଡିଗ୍ରୀ। କ୍ଲିୟରଲି ବୁଝିପାରିଲ ନା ଏ ପଏଣ୍ଟଟା? ଏ ଠାରୁ ସି ଓ ଡି ପ୍ରତି କୌଣିକ ଉନ୍ନତି ଓ ଅବନତି। ସି ପ୍ରତି କୌଣିକ ଉନ୍ନତି 60, ଡି ପ୍ରତି କୌଣିକ ଅବନତି କେତେ? 30। ଉନ୍ନତି ମାନେ ଉପରକୁ, ଅବନତି ମାନେ ତଳକୁ। ବୁଝିପାରିଲ କି ନାହିଁ? ହେଲେ ଆମକୁ କ'ଣ ଆଣିବାକୁ ପଡ଼ିବ? ସ୍ତମ୍ଭର ଉଚ୍ଚତା ଏବଂ କ'ଣ କୋଠା ଠାରୁ ସ୍ତମ୍ଭର ଦୂରତା। ସ୍ତମ୍ଭର ଉଚ୍ଚତା ମାନେ କେଉଁଟା? CD। କୋଠା ଠାରୁ ସ୍ତମ୍ଭର ଦୂରତା ମାନେ କ'ଣ? ଏଇଟା ଆଣିବାକୁ ପଡ଼ିବ। ହେଲେ ଫାଷ୍ଟ ଆମେ ଏଇଟା ଆଣିବା। ହେଲା, ଦେଖ କ'ଣ ଲେଖିବା? ତ୍ରିଭୁଜ, ହେଲା, ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ କ'ଣ ଆଣିବା? ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଦେଇଛି ଏଇଟା, ସେଇଟା ଲେଖିବାକୁ ପଡ଼ିବ ଟିକେ। ହେଲା, କ'ଣ ସେ ପଏଣ୍ଟଟା? ଏଙ୍ଗେଲ CA, ଏଇଟା ଏମ୍ ନେଇଯିବା। ହଁ, ଏଙ୍ଗେଲ CAM equal 60। କ'ଣ ପାଇଁ? ସେ କୌଣିକ ଉନ୍ନତି ଦେଲା ବୋଲି କହିଲେ। ଦେୟାରଫୋର୍ ଆମେ ନେବା କ'ଣ? ଏଙ୍ଗେଲ CAM equal to କେତେ? 60 ଡିଗ୍ରୀ। ଏବଂ ହେଲା ଏଙ୍ଗେଲ MA କ'ଣ D equal to angle ADB equal to କେତେ? 30 ଡିଗ୍ରୀ। ଏଇଟା ଲେଖିବାକୁ ପଡ଼ିବ। ହେଲା, କ'ଣଟା? CAM କେତେ ଦେଲା? 60 ଡିଗ୍ରୀ, ଯେଉଁଟାକି କୌଣିକ ଉନ୍ନତି। ଆଉ MAD equal to ADB equal to 30, ଏଇଟା ଯେଉଁଟାକି କୌଣିକ ଅବନତି। ହେଲା, ବର୍ତ୍ତମାନ ଆମେ ଲେଖିବା ତ୍ରିଭୁଜ ABD ମଧ୍ୟରେ। ହେଲା, କ'ଣ ଲେଖିବା? ତ୍ରିଭୁଜ ABD ମଧ୍ୟରେ କ'ଣ ଆଣିବା? ଫାଷ୍ଟ ଆମେ ଟେନ୍ କ'ଣ ଆଣିବା? ଟେନ୍ 30 ଆଣିବା। ହେଲା, tan 30 equal ABD ତ୍ରିଭୁଜ ଟେନ୍ 30 କ'ଣ? AB by BD, AB by କ'ଣ? BD। ହେଲା, ହେଲେ AB by BD tan 30 ବୋଲେ କେତେ? 1 by root 3 equal to AB ମାନେ କେତେ? 12 ବାଇ କ'ଣ? BD। BD ତ ଭ୍ୟାଲୁ ଜାଣିନାହିଁ, ବଜ୍ରଗୁଣନ କଲେ କେତେ ଆସିବ? BD equal to କେତେ ଆସିଲା? 12 √3। ମାନେ କେଉଁଟା ପଳାଇଲା? ଗୋଟେ ଆନ୍ସର୍ ପଳାଇଲା ଆମକୁ। BD ମାନେ କ'ଣ? ଦି କୋଠା ଠାରୁ ସ୍ତମ୍ଭ ମଧ୍ୟରେ ଥିବା ବ୍ୟବଧାନ କେତେ? 12 √3। ହେଲା, ତାପରେ ଆଉ ଗୋଟେ କ'ଣ ଆଣିବାକୁ ପଡ଼ିବ ଆମକୁ? ତ୍ରିଭୁଜ। ଦେଖ, ହେଲେ BD ପଳାଇଲା। ଦେୟାରଫୋର୍ BD equal to କ'ଣ? BD equal to AM equal to କେତେ? 12 √3 କା। ହେଲା, ଏମ୍ ଏଇଟା ବି କେତେ ଆସିବ ଆମକୁ? 12 √3। କ'ଣ ପାଇଁ? ଏଇଟା ଆସ ସମାନ। ହେଲା, ଆଉ ଏଇଟା 12 ମାନେ ଏଇଟା ବି 12 କା ହେବ, ଜାଣିବା କଥା। ବୁଝିପାରିଲ ନା? ନେକ୍ସଟ କ'ଣ ଲେଖିବା? ନେକ୍ସଟ ସାଇଡ଼୍ରେ ମୁଁ କରିଦେଉଛି। ହେଲା, ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ CAM ମଧ୍ୟରେ ଲେଖିବା। ତ୍ରିଭୁଜ CAM ମଧ୍ୟରେ କ'ଣ? ଟେନ୍ 60 ଆଣିବା। କ'ଣ ଆଣିବା? ଟେନ୍ 60 ଇକ୍ୱାଲ୍ ଟୁ କ'ଣ? CM by AM। Tan 60 equal to କ'ଣ? CM Bai କ'ଣ? AM। Ten 60 ମାନେ କେତେ? Root 3 equal to CM by AM। ହେଲା, CM by AM ବୋଲେ କେତେ? 12 √3। ହେଲା, ଦେୟାରଫୋର୍ CM equal କେତେ ହେବ? 12 √3 into root 3 କେତେ? 12 ଇଣ୍ଟୁ √3, √3 କେତେ? 3। ହେଲେ କେତେ ହେଲା? 36 ଆସିଲା। ଏଇଟା କେତେ ଆସିଲା? 36। ହେଲା, ଦେୟାରଫୋର୍ କ'ଣ ହେବ? ସ୍ତମ୍ଭର ଉଚ୍ଚତା। ଦେୟାରଫୋର୍ କ'ଣ ଏଇଟା? ସ୍ତମ୍ଭର ଉଚ୍ଚତା ଇକ୍ୱାଲ୍ ଟୁ, ହେଲା, କ'ଣ? CD equal to କେତେ? 36 plus 12, 36 plus 12 equal to କେତେ? 48।
ହେଲା, ପଳାଇଲା। ହେଲେ ଗୋଟେ ହେଲା କ'ଣ? ସ୍ତମ୍ଭର ଉଚ୍ଚତା କେତେ ହେଲା? 48 ଆସିଲା। ଆଉ ସେମାନଙ୍କ ମଧ୍ୟରେ ବ୍ୟବଧାନ କେତେ ଆସିଲା ଆମକୁ? ଏଇଟା ଗୋଟେ ଆନ୍ସର୍ ହେଲା। ଆଉ ଗୋଟେ ଆନ୍ସର୍ ସେ କ'ଣ? କୋଠା ଠାରୁ ସ୍ତମ୍ଭ ମଧ୍ୟରେ ଥିବା ବ୍ୟବଧାନ ଲେଖିବା ଏଠି। କୋଠା ଠାରୁ ହେଲା, କୋଠାରୁ ସ୍ତମ୍ଭ ମଧ୍ୟରେ ଥିବା କ'ଣ ବ୍ୟବଧାନ BD equal to କେତେ ଆସିଛି ଆମକୁ? 12 √3 ଆସିଛି। ହେଲେ 12 ଇଣ୍ଟୁ ଏଠି ଆସିଛି ନା ବି 12 √3, 12 √3 ମାନେ କେତେ ଯେ 1.732। ଏଠି ଆମେ କରିଦେବା 1.732 ଇଣ୍ଟୁ 12। 12 ଦୁଣେ କେତେ? 24। 12 ତିରିକି 36, ଦୁଇ କେତେ? 38 ହେଲା। 36 ତିନି, ସରି, 12 ଦୁଣେ 24, 12 ତିରିକି 36, ଦୁଇ କେତେ? 38। ଠିକ୍ ଅଛି। 12 ସତାଙ୍ଗ କେତେ? 84। 84 ତିନି କେତେ? 87। 12 ଏକ 12 ଆଠ କେତେ? 20। ହେଲେ କେତେ ଆସିଲା ଏଇଟା? 20.78। Therefore BD equal କେତେ ଆସିଲା? 20.78। ଏଇଟା ହେଉଛି କ'ଣ? ସେମାନଙ୍କ ମଧ୍ୟରେ ବ୍ୟବଧାନ ହେଲା। କ୍ଲିଅର? ସୋ ଏଇଠି ସରିଲା ଆମର କ'ଣ ଏକ୍ସରସାଇଜ୍ 4ର ସି ବା ତ୍ରିକୋଣମିତି ପାର୍ଟ ଟୋଟାଲି କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ମୋ ନେକ୍ସଟ ଭିଡ଼ିଓରେ ମୁଁ ମୋ ପରିମିତି ଷ୍ଟାର୍ଟ କରୁଛି, ଆଉ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଉ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.